ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ହେଇଥିବେ। ତ ଆମେ ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ପୁଣି ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଇଗଲାଣି 12:30। ତ ରୋଷେଇ ସରିଲାଣି 9:30, 10ଟା ବେଳକୁ ବୋଧେ ରୋଷେଇ ସରିଲାଣି, କିନ୍ତୁ ଖାଇବୁ ଏପର୍ଯ୍ୟନ୍ତ ଖିଆ ବି ହେଇନି। 12:30 ହେଇଗଲାଣି। ଆମେ କୁନୁ ସ୍କୁଲରୁ ଆସିଲା, ଶନିବାର ଥିଲା, ତ ମିକୁନୁ ମର୍ଣ୍ଣିଂ ସ୍କୁଲ ଥିଲା। ତ ସେ ସ୍କୁଲରେ ବି ଆସିକି ତାର ଆଗ ଘର ଆଡ଼େ ପଳେଇଥିଲା କିଛି ସମୟ ବୁଲିବା ପାଇଁ। ତ ତାପରେ ଆସିବା ପରେ ତାକୁ ମୁଁ ଗାଧେଇ ଦେଇଥିଲି। ଗାଧେଇକି ସେ ଏବେ ଜଷ୍ଟ ଖାଇକି ପୁଣି ଆଉଥରେ କୁଆଡ଼େ ଗଲାଣି। ଆଉ ଇଏ ପର୍ଯ୍ୟନ୍ତ ଘରେ ଥିଲେ ମାନେ ଖାଇବା ଗାଧେଇବା ଟାଇମ୍, ତ ତାଙ୍କର ଫୋନ୍ ଆସିଲା ବୋ ଆଉ ଆମେ ଖାଇବୁ କ'ଣ? ତ କେବଳ ମାମୁଁ ଏକୁଟିଆ ଖାଇସାରିଛନ୍ତି ଆଉ ବାପା ଆମର ଖାଇ ବସିଛନ୍ତି। ତ ସରିଲା ପରେ ଆମେ ଖାଇବୁ। ଆମେ ପୁଣି ତ ଖାଇସାରିଲାଣି, ତ ସେ ଶୋଇବ ଟିକେ, ତ ସେ ଯାଇକି ପୁଣି କୁଆଡ଼େ ବୁଲୁଛି। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା କ'ଣ ରହୁଛି ଆପଣମାନେ ଆଗକୁ ଦେଖିବେ। ତ ମେଘ ଆକାଶରେ କେତେବେଳୁ ଆଜି ପୁରା ମେଘ ପବନ ପଳେଇ ଆସିଲାଣି। ତ ଦେଖାଯାଉ ବର୍ଷା ହେଉଛି ନା ନାହିଁ। କାଲି ବି ଏମିତି ମେଘ ପବନ ଆସିଥିଲା, ତ ରାତିରେ ଆଉ ଅଳ୍ପ ବି ବର୍ଷା ହେଇଯାଇଥିଲା। ଏଇ କେତେ ପକ୍ଷୀ ଉଡ଼ୁଛନ୍ତି, ଧରୁନା ଧରେ, କେତେ ପକ୍ଷୀ ଉଡ଼ୁଛନ୍ତି, ଧରୁନୁ ଉଡ଼ିକିରି ଜମ୍ପ ଜମ୍ପ କରେ ଉପରକୁ ଅଧା। ବର୍ଷା ହବ। ସେ ମୀରା ମା ଡାକୁଛନ୍ତି ଲୋ। ତ କେତେ ଜୋରେ ଘଡ଼ଘଡ଼ି ମାରିକି ପୁରା ବିଜୁଳି ପଳେଇ ଆସିଲାଣି। ତ ଦେଖାଯାଉ ବର୍ଷା ହେଉଛି ନା ନାହିଁ। ଆଉ ଚାଲ ଆଜି ବାହାରି। ତ ସାର୍ଟ କାହିଁ କହିଲ? ମିକୁନ ଭାଇ କୁଆଡ଼େ ଲାଗିରେ? ତ ଘର ଟିକେ ଯାଇଛି ଯେ। ମୀରା, ତୁ ସେଇ ଉପରେ କଣ ଚାଲ। ଆରେ ଆରେ, ବର୍ଷା ହେଲାଣି, ପକେଇଲାଣି, ଆସ ବେଗେ ଆସ ଘରକୁ, ଆସ ଘରକୁ, ଆରେ ଆରେ। ବର୍ଷା ହେଲା, ଟିକେ ଥଣ୍ଡା ଲାଗିଲା। ଏତେ ଗରମରୁ ବର୍ଷାଟା ତାହେଲେ ହବ। ତ ଏବେ ଆମେ ଖାଇ ବସିଲୁ ଆଉ ବୋଉ ସେପଟେ ଖାଉଛନ୍ତି ଏକୁଟିଆ। ମାମୁଁ ଯେଉଁ ଖାଉଥିଲେ, ତ ସେଇଟା ମୁଁ ଛୁଇଁବିନି। ତ ମାମୁଁଙ୍କ ବାସନରେ ବୋଉ ଖାଇଦେଉଛନ୍ତି, ବୋଉ ଖାଇ ବସିଛି। ଆଉ ତାଙ୍କୁ ବି ଅପେକ୍ଷା କଲୁ, ତ ଆସିଲେନି, ଆମେ ବି ଖାଇ ବସିଛୁ। ତ ମୁଁ ଗରମ ଭାତରେ ପାଣି ମିଶେଇ ନେଇ ଆସିଛି।
ଆଉ ଗୋଟେ ପିଲା ଥିଲା
ଶାଗ, ଡାଲମା ଆଉ କାଙ୍କଡ଼ ଭଜା ଥିଲା। ତ ଖାଇବା ପିଇବା ପରେ ଶୋଇ ପଡ଼ିଥିଲି। ବର୍ଷା ତ ସେମିତି ହେଉଥିଲା, ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ବି ଦେଖୁଛି ମାନେ ଝିପ୍ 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 ସେମିତି ଟୁପ୍ ଟୁପ୍ ହେଉଥିଲା, ପଡ଼େ ନ ପଡ଼େ ହେଉଥିଲା। ଆଉ ଏପଟେ ମାନେ ବାପା ପୁଅ ପୁରା ଶୋଇଛନ୍ତି କେମିତି। ମିକୁନ ଗଞ୍ଜି ପିନ୍ଧିଥିଲା, ଗଞ୍ଜି ବି ଖୋଲିକି ଶୋଇଛି ପୁରା। ତ ଶୋଇକି ଉଠିଲା ବେଳକୁ ମିକୁନ କହୁଥିଲା ତା ପାଇଁ ଆମଲେଟ୍ ଗୋଟେ ବନେଇବା ପାଇଁ। ତ ଆମଲେଟ୍ ନ ବନେଇଲେ ଯାହା ହେବ ଖାଇବନି, ଏଠୁ ଟ୍ୟୁସନ୍ ଯିବ। ତ ବାଧ୍ୟ ହେଇକି ତା ପାଇଁ ଗୋଟେ ଆମଲେଟ୍ ବନେଇଥିଲି। ଖାଲି ପିଆଜ ଆଉ ଟମାଟୋ ପକେଇଥିଲି, ଆଉ କିଛି ପକେଇ ନଥିଲି, ଲୁଣ ଟିକେ ଯାହା। ଆଉ ତ ଲଙ୍କା ଫଙ୍କା ସେ ସେମିତି ଖାଏନି, ତ ତା ପାଇଁରେ ତାକୁ ଡାକିଥିଲି, ଆସେ ଟ୍ୟୁସନ୍ ଯିବ, ଆସେ ଆସିବେ କି, ଆସେ ଟ୍ୟୁସନ୍ ଯିବୁନି ତ ଅଣ୍ଡା କରିଦେଇଛି, ଆସେ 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 ଆସେ, 4ଟା ହେଇଗଲାଣି ଏବେ, ଆସେ। ଆସୁନୁ କାହିଁ କହିଲୁ? ଆରେ ଆରେ, ଅନ୍ଧାର ହେଇଗଲାଣି ଦେଖୁନୁ, ଆସେ। ତ କହୁନ ଉଠିବ, ଉଠୁନୁ ସେ, 4ଟା ହେଇଗଲାଣି।
କଣ ଏଇଟା କ୍ଷୀର ନା ପଟଳ?
ଦେଖ, ମାମା ଏତେ ଥର ଡାକିଲା, ସେ ଟିକେ ଉଠିଲା? ଉଠିଲାନି। ବାବା ଥରେ ଡାକିଲେ ସେ ଉଠି ପଡ଼ିବ ନା ପୁଅ?
ଏଇ ସିଦ୍ଧାନ୍ତରେ ଉପନୀତ ଯେ
ହଁ, କ'ଣ ସିଦ୍ଧାନ୍ତରେ ଉପନୀତ?
ବାପାଙ୍କର ପୁତ୍ର ନା।
ତୋ ବାବାଙ୍କର ପୁଅ। ଆଉ ଉଠୁନୁ କାହିଁକି ବା? ଗେଲ ବସର ଗୋଟେ, ଅତି ଗେଲ ହେଲେ ଭଲ ନୁହଁ। କେତେଟାରେ ସେ ଯିବ ଟିଉସନ? ଡାକ ତାକୁ, ସେ ଉଠୁନି। ଏ ଏ ଗଧ ଗଧ ଗଧ। ହଁ।
ନଗଦ ନଗଦ ଯିବ।
ଭଲ ଖାଉ ନ ଖାଉ ଯିବ। ତାର ଅଣ୍ଡା ଆମଲେଟ୍ କରିଛି, ଖାଇଦେବ? ଖାଇଦେବ କି? ଖାଇଦେଇକି ଯିବ ଭାରି। ଅଣ୍ଡା ଆମଲେଟ୍ଟା ଖାଇଦେବ? ଚାଲ ଦେଇଦେବି ତମକୁ।
ଖାଲି ଆମଲେଟଟା ଖାଇଦେଇକି ପଳେଇଲେ।
ହଁ, ଘରେ ପୁଅ ବାବା ଖାଇଦେଉଛନ୍ତି।
ରହୁନୁ ସେ।
ଆମଲେଟ୍, ତୁ ଆମଲେଟ୍ ହାତ ଧୋଇକି ଆସେ, ତୁ ଆମଲେଟ୍ ଖାଇ, ମୁଁ ଭାତ ଖୁଆଇଦେବି। ଏଇଟା ଅଣ୍ଡା କିନା ନୁହଁ, ଯା ଯା, ଏଇଟା ଅଣ୍ଡା ହେବନି, ଯା ହାତ ଧୋଇକି ଆସେ।
ହର୍ଲିକ୍ସ ପିଇବୁ? ଏଇନେ ପଚାରିଲି, ତୋତେ ଖାଲି ମାଡ଼ ଦରକାର ଜାଣିଛୁ, ତୋ ହାତ ଗୋଡ଼ କେବେ ବି ରହୁନି। କ'ଣ ପାଇଁ ତୋତେ ଆଉ ମୁଁ ରାଗ ହେଉଛି? ତ ଆସିଲୁ, ଆସିକି ଆଉ ବିଟ ଲୁଣଟାକୁ ହଲ ଡବାଟା ହଲଉଛୁ, ସେଇଟା ଉପର କଣା ସବୁ ଗଳି ପଡ଼ିଲା ନା ନାଇଁ? ନଉନୁ ଏଥିରୁ ପିଠା ଗୋଟେ ଖାଇବୁ, ନେ ଖାଇବୁ ପିଠା, ହେଇ ଖାଇବୁ ପିଠା ନହେଲେ ନାହିଁ। ତ ଏବେ ଆସିକି ମାନେ ସନ୍ଧ୍ୟା ହେଇସାରିଲାଣି। ଆଜି ମୁଁ ଗୋଟେ ପ୍ରକାର ପିଠା କରିଛି। ତ ମାନେ ଯେଉଁ ହେଇଥିଲା ଆମର ରାକ୍ଷୀକି ପିଠା, ତ ସେଥିରେ ମୁଁ ବିରିର ମାନେ ଚୋପା ରଖିଦେଇଥିଲି, ତ ସେ ଚୋପାକୁ ଫ୍ରିଜରେ ରଖିଦେଇଥିଲି। ତ ପିଠା ସବୁ ସରିଲା ପରେ ମାନେ ପିଠା ହେଲା ଦ୍ୱାରା ଖାଇବାକୁ ଇଚ୍ଛା ହେବନି, ତ ସେଥିପାଇଁ ଆଜି ମୁଁ ବନେଇଥିଲି।
ହଁ, ଏଇଟା ଗୋଟେ ହେଇଯାଇଛି ହର୍ଲିକ୍ସ।
ଟିକେ ଟେଳା ହେଇଯାଇଛି ଆଉ। ତ ବିରି ଚୋପାକୁ ତାକୁ ବାଟିକି ପୁଣି ଚାଉଳ ବି ବତୁରେଇଥିଲି, ତ ଚାଉଳ ବାଟିକି ଅଦା, ରସୁଣ, ପିଆଜ, ଲଙ୍କା ପକେଇକି ଗୋଟେ ପିଠା କରିଛି, ତ ବଢ଼ିଆ ଲାଗୁଛି। ମିକୁଣୁ ମଧ୍ୟ ଖାଉନି, ନାଇଁ ମଧ୍ୟ ଖାଉନୁ, ଟିକେ ଚାଖୁନୁ ନେ। କହୁଛି ମାନେ କଳା କଳା ଦେଖାଯାଉଛି। ସମସ୍ତେ କହୁଥିଲେ ମା ଖାଇଲେ ନା ନାଇଁ, ମୁଁ ବି ଖାଉଛି, ମୋତେ ବି ଭଲ ଲାଗୁଛି। ତ ମୁଁ ମାନେ କରିଥିଲି ବେଲାରେ ମୋର ଅଧେ ହେଇଥିଲା, ତ 2-3 ଥର ଖଣ୍ଡେ ବୋଉ ଆଉ ମାମୁଁ ସେ ବସିକି ଖାଉଛନ୍ତି, ଆଉ ମୁଁ ଖାଇନି। ଗୋଟେ ଗୋଟେ ଖାଲି ମାନେ ଚାଖିଛି, ତ ଭଲ ଲାଗୁଛି, ରାଗ ରାଗ ଟିକେ ଲାଗୁଛି। ଆଳୁ ପିଆଜ ବି ପକେଇ ଦେଇଥିଲି। ତାପରେ ପୁରା ଥଣ୍ଡା ହେଇଯାଇଛି। ଆଉ ବର୍ଷା ହେଉଛି ମିକୁନୁ?
ଆଉ
ବର୍ଷା ହେଉଛି। ଆଉ ପିଇବୁ ନା କ'ଣ? ଫେଣ୍ଟି ଦେବି ର, ମୁଁ କରିସାରେ। ନହେଲେ ଟିକେ ନାଲି ଚା ପିଇବୁ, ଥଣ୍ଡା କମିବ। ନାହିଁ, ହେରା ନାହିଁ, ଥାଉ, ଏଇଟା ମୁଁ ଖୋଲିବି, ଥାଉ ଥାଉ। କଣ ଲାଗୁଛି ମୁଁ ଖୋଲିବି। ସେ ଟେଳା ଗୁରା ଆଗ ବାହାର କରେ, ଟିକେ ପବନ ବାଜିଲେ ନା ଦାନ୍ତ ଏଥିରୁ ଟିକେ ନା ଏରା ନା ଚାରିଆଡ଼େ ଏଇନା ଅଠା ହେଇକି ଲାଗିବ। କଥା ମାନୁନୁ କ'ଣ ପାଇଁ? ସେ ହର୍ଲିକ୍ସଟାକୁ ବସିକି ମାନେ ଯୋଉଟା ଏ ଟେଳା ହେଇଛି ଯୋଉଟା ବାହାର କରେ। ତୁ ଶୁଭୁନି? ଟେଳା ହେଇଛି ଯୋଉଟା କ୍ୟାପକୁ ବାହାର କରେ, ସେଟା ଅଠା ହେଇଯିବ ଟିକେ ପବନ ବାଜିଲେ।
କୋଉଠି ବାହାର କରିବି?
ସେ କ୍ୟାପଟାକୁ, ସେଇଟାକୁ କ'ଣ କୁହନ୍ତୁ? ବାଇଆ ନା ପାଗଳ ମୁଁ ଜାଣିନି। ଯା ଆଗ ଗ୍ଲାସ୍ ଆଣିବୁ, ଗ୍ଲାସ୍ ଆଣେ, ଗ୍ଲାସ୍ ଆଗ ଆଣେ।
ଏ ଭଲ ଲାଗୁନି।
ତୁ ଆଣେ, ମୁଁ କହିବି। ତା କ୍ୟାପ ଦେ। ମୁଁ କହୁଛି ରହ, ଏତେ ଅତର୍ଚ୍ଛା ହଉଛୁ, ମୁଁ ପାଣି ଗରମ କଲେ ହେଇକି କ'ଣ ହେଲା? ସେ ଜରିଟା ଲାଗିଥା, ତା କ୍ୟାପ ଦେ, ଡବା କ୍ୟାପ ଦେ, ଡବା କ୍ୟାପ ଦେ, ଅଠା ହେଇଯିବ। କ୍ୟାପ ଦେଇଦେ ଯା। ଯା, ତୁ ପାଠ ପଢୁଥା, ମୁଁ ନେଇକି ଯାଉଛି କରିକି। ଯା ଯା, ଅଠା ହେଇଯିବନି ତ କହୁଛି ହେଇଥିରେ ରଖେ ବୋଲି। ଯା ରେ ଯା, ପଢୁଥିବୁ, ମୁଁ ଏଇନେ ତୋ ପାଇଁ ନେବି। ଯା, ପଢୁଥିବୁ ଯା।
ରାଗ ଖାତା ଗୋଟେ ଗୋଟେ, ବହି ଗୋଟେ ଗୋଟେ।
ହଁ, ମୁଁ ଥୋଇଦେବି, ମୁଁ ଏଇନେ ଭଜା ବସେଇଛି।
ମୁଁ ଆଜି ପାଠ
କ'ଣ ଇଏ ତୋ ଗଛ କୁହା ହେଲା? ତୋ ଗଛ କୁହା ହେଲା? କଣ ମୁଁ କେମିତି ଜାଣିଲି? ଆଉ ଥିବ ସେଇଠି କୋଉଠି।
ସେ ବ୍ୟାଗରୁ ଆଣି ବିଜ୍ଞାନ ଖାତାଟା।
ହେଲା, ବନ୍ଦ କରିଦେବି।